Welcome to my channel Sandeep Online Classes. ଆଜିର ଏହି ଭିଡ଼ିଓଟି ସମସ୍ତ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ଟିଚର ରିକ୍ରୁଟମେଣ୍ଟ ପ୍ରୋସେସଟି ଥାଏ, ସେଥିରେ କ'ଣ ସବୁ ଚେଞ୍ଜେସ୍ ରହିବ, ତାକୁ ନେଇକି ଆଜିର ଏହି ଭିଡ଼ିଓଟି। ଦେଖନ୍ତୁ, ଏହି ଚିଠିଟିର ନମ୍ବର ହେଉଛି 4271 ଏବଂ ଡେଟ୍ ହେଉଛି 13 ଡିସେମ୍ବର 2021। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଭିନ୍ନ ସମୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଟିଚରମାନଙ୍କର ରିକ୍ରୁଟମେଣ୍ଟ ହେଇଥାଏ ଏବଂ ଏହି ରିକ୍ରୁଟମେଣ୍ଟଟି ରେଗୁଲାର ବେସିସ୍ରେ ହେଇଥାଏ। ସେଠାରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥାନ୍ତି, ସେମାନେ ରେଗୁଲାର ଦରମା ପାଇଥାନ୍ତି, ଯାହାକି ଏକ ଖୁସିର ଖବର ଥିଲା। କିନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଅନେକ ଗୁଡ଼ିଏ ଏପରି ଚେଞ୍ଜେସ୍ ବିଷୟରେ ଜାଣିବା, ଯାହାକି ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ନେକ୍ସଟ ଯେଉଁ ରିକ୍ରୁଟମେଣ୍ଟ ହେବାକୁ ଯାଉଛି, ସେଥିରେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ରିକ୍ରୁଟମେଣ୍ଟ ହେବ। ଶୁଣିଲେ ଆପଣଙ୍କୁ ଝଟକା ଲାଗିଥିବ, କାହିଁକିନା ଆଗରୁ ଏପର୍ଯ୍ୟନ୍ତ କେବେ ବି ଓଏଭିରେ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ହେଇନଥିଲା। କିନ୍ତୁ ଏହି ଚିଠିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଆଗାମୀ ଯେଉଁ ରିକ୍ରୁଟମେଣ୍ଟଟି ହେବ, ତାହା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ହେବ। ଏଇ ଚିଠିକୁ ଦେଖିନିଅନ୍ତୁ। ଦେଖନ୍ତୁ, ଏଇ ଚିଠିଟି ଆସିଛି ସମସ୍ତ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ନିକଟକୁ ଏବଂ ଏହାର ସବଜେକ୍ଟ ରହିଛି "Implementation of revised guideline for empanelment of teachers to meet urgencies for Odisha Adarsha Vidyalaya". ନିଶ୍ଚିତ ରୂପେ ଆମକୁ ଏହା ସୂଚାଉଛି ଯେ ଆଗାମୀ ଦିନରେ ଖୁବ୍ ଶୀଘ୍ର ରିକ୍ରୁଟମେଣ୍ଟ ହେବାକୁ ଯାଉଛି ଏବଂ ତା ପାଇଁ ଏହି ଚିଠିଟି ଅଟେ। ଏଇ ସବଜେକ୍ଟରେ କ'ଣ ରହିଛି ଦେଖନ୍ତୁ। "In inviting reference to the letter on subject cited above, I am to inform you that Government of Odisha in School and Mass Education Department has approved the revised guideline for empanelment of teacher to meet urgencies for Odisha Adarsha Vidyalaya vide letter number 24057." ମାନେ ଏଇ ଯେଉଁ ରିଭାଇଜ୍ ଗାଇଡ଼ଲାଇନ୍ଟି ରହିଛି, ତା ପାଇଁ ଏକ ଟିଚର ରିକ୍ରୁଟମେଣ୍ଟ ପାଇଁ ରିଭାଇଜ୍ ଗାଇଡ଼ଲାଇନ୍ ଜାରି କରାଯାଇଛି ସମସ୍ତ ଓଏଭି ପାଇଁ ଏବଂ ଏଇ ରିଭାଇଜ୍ ଗାଇଡ଼ଲାଇନ୍ଟି ଚିଠି ନମ୍ବର 24057ରେ ଦର୍ଶାଯାଇଛି ବୋଲିକି ଏଇ ଚିଠିରେ ସ୍ପଷ୍ଟ ଭାବରେ ଲେଖି ଦିଆଗଲା। ଏବଂ ସେଇ 24057 ଲେଟରରେ କ'ଣ ରହିଛି ଦେଖନ୍ତୁ। ତା ସହିତ ଚିଠିଟି ଯିବା ପୂର୍ବରୁ ଆଉ ଗୋଟେ ଲାଇନ୍ ଏଠାରେ ଦେଖିନିଅନ୍ତୁ। "It may be noticed that principal are allowed to fill up vacant post of PGT and TGT for the rest period of academic year 2021 and 22." 2021-22 ଶିକ୍ଷାବର୍ଷ ପାଇଁ ଏଇସବୁ ହେବ। ଦେଖନ୍ତୁ, ଏଇ ଚିଠିଟି ହେଉଛି 24057, ଯାହାର କଥା ସେଇ ଉପର ଚିଠିରେ ଉଲ୍ଲେଖ କରାଯାଇଥିଲା ଏବଂ ଏଇ ଚିଠିର ସବଜେକ୍ଟ ହେଉଛି "Approval of revised guideline for empanelment of principal, PGTs, TGTs on contractual basis for OAVS". ସ୍ପଷ୍ଟ ଭାବରେ ଲେଖି ଦିଆଗଲା ଯେ ଯେଉଁ ରିଭାଇଜ୍ ଗାଇଡ଼ଲାଇନ୍ଟି ଆସୁଛି, ତାହା ପ୍ରିନ୍ସିପାଲ, PGT ଏବଂ TGT ମାନଙ୍କର ରିକ୍ରୁଟମେଣ୍ଟ ପାଇଁ ହେଇଛି ଏବଂ ଯାହାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ OAV ମାନଙ୍କରେ ହେବ। ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି ସବଜେକ୍ଟରେ। "With reference to the proposal on the above subject, I am directed to say that government has been pleased to approve the proposal pertaining the revised guideline for empanelment of principal, PGT, TGT on contractual basis for OAV as submitted you." ଏଠାରେ ସ୍ପଷ୍ଟ ଭାବରେ ଲେଖି ଦିଆଗଲା ଯେ ଆଗାମୀ ଦିନରେ ଯେଉଁ ରିକ୍ରୁଟମେଣ୍ଟଟି ହେବ, ପ୍ରିନ୍ସିପାଲ ହେଉ, PGT ହେଉ ବା TGT ହେଉ, ତାହା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହେବ ଏବଂ ତା ପାଇଁ କ'ଣ ଗାଇଡ଼ଲାଇନ୍ ଅଛି, ଏଠାରେ ଏନକ୍ଲୋଜ୍ କରାଯାଇଛି। ଆସନ୍ତୁ, ଆମେ ସେଇ ଗାଇଡ଼ଲାଇନ୍ ବିଷୟରେ ଜାଣିନେବା। ଦେଖନ୍ତୁ, ଏଠାରେ ଗାଇଡ଼ଲାଇନ୍ ଦିଆଯାଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ବୋଲିକି ଏବଂ "Revised guideline for empanelment of teacher to meet urgencies for Odisha Adarsha Vidyalaya". ଏଠାରେ ଆପଣଙ୍କର ଦେଇ ଦିଆଯାଇଛି ଯେଉଁ ରିଭାଇଜ୍ ଗାଇଡ଼ଲାଇନ୍ଟି ଏବଂ ଆପଣଙ୍କର ଯେଉଁ ଏଲିଜିବିଲିଟି କ'ଣ କ'ଣ ରହିବ, କେଉଁ ପୋଷ୍ଟ ପାଇଁ କ'ଣ ଏଲିଜିବିଲିଟି ରହିବ, ଆସନ୍ତୁ ଜାଣିନେବା। ପ୍ରଥମେ ଜାଣିବା ପ୍ରିନ୍ସିପାଲ ପାଇଁ educational qualification and age limit। ଏଠାରେ ଦେଖିନିଅନ୍ତୁ ଯେ ରିଟାୟାର୍ଡ଼ ପ୍ରିନ୍ସିପାଲ ହେଇଥିଲେ ଚଳିବ। କେନ୍ଦ୍ରୀୟ ବିଦ୍ୟାଳୟ ହୁଅନ୍ତୁ, ଜବାହର ନବୋଦୟ ବିଦ୍ୟାଳୟ ହୁଅନ୍ତୁ ଏବଂ ତାଙ୍କର ଏଜ୍ ଲିମିଟ୍ 65 ବର୍ଷ ମ୍ୟାକ୍ସିମମ୍ ହେଇଥିବା କଥା। ତା ତଳକୁ ଯେଉଁମାନେ ଅଛନ୍ତି ଆପ୍ଲିକେବୁଲ୍ ଅଟନ୍ତି ଏବଂ 65 ବର୍ଷର ଉପରକୁ କରିପାରିବେ ନାହିଁ। କିମ୍ବା retired joint director, district education officer, inspector of school, deputy director, officer of equal status within the age limit of 65 year, having master degree from recognized university with at least 45% mark in aggregate and BEd. ତ ଏଇସବୁ କ୍ୱାଲିଫିକେସନ୍ ଗୁଡ଼ାକ ତାଙ୍କର ଥିବା କଥା। କିମ୍ବା ରିଟାୟାର୍ଡ଼ ରିଡର, ଯେଉଁ କଲେଜର ରିଡର ଥାନ୍ତି, ସେମାନେ ଦେଇପାରିବେ। Senior lecturer of government college within the age limit of 65 year, senior lecturer ମାନେ ମଧ୍ୟ ଏଥିପାଇଁ ଆପ୍ଲାଏ କରିପାରିବେ ଏବଂ ତା ସହିତ ସେମାନଙ୍କର କୌଣସି ୟୁନିଭର୍ସିଟିରୁ ମାଷ୍ଟର ଡିଗ୍ରୀ ଥିବା କଥା ଏବଂ 45% ମାର୍କ ଥିବା ବୋଲିକି ଏଇଠି ସ୍ପଷ୍ଟ ଭାବରେ ମେନସନ୍ କରିଦିଆଯାଇଛି। ତ ଏଇମାନେ ସମସ୍ତେ ପ୍ରିନ୍ସିପାଲ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଟନ୍ତି ଏବଂ ସେମାନେ ଆପ୍ଲାଏ କରିପାରିବେ ପ୍ରିନ୍ସିପାଲ ପୋଷ୍ଟ ପାଇଁ। ନେକ୍ସଟ ଦେଖନ୍ତୁ, ଯେଉଁମାନେ PGT କିମ୍ବା TGTରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ନିହାତି ଭାବରେ ତାଙ୍କର ଯେଉଁ କ୍ୱାଲିଫିକେସନ୍ଟି କ'ଣ ରହିବା ଉଚିତ, ଏଠାରେ ଦେଖିନିଅନ୍ତୁ ଯେ ଏଠାରେ କହୁଛି, the post of TGT, PGT can be fill up on the part time contractual in case any such vacancies exist, arise or when teacher proceed on long leave. ଯେଉଁ ଜାଗାରେ ଯଦି ଶିକ୍ଷକ ଭ୍ୟାକେନ୍ସି ଥିବେ କିମ୍ବା ଖାଲି ହେବାକୁ ଥିବ କିମ୍ବା ଟିଚର ଯଦି ଲଙ୍ଗ୍ ଭ୍ୟାକେନ୍ସି ମାନେ ଲିଭ୍ରେ ଅଛନ୍ତି, ସେଇ ଜାଗାମାନଙ୍କରେ ଏଇ ରିକ୍ରୁଟମେଣ୍ଟଟି କରାଯିବ। ଏବଂ କହୁଛି ଯେ contractual appointment are made till the end of session. ପ୍ରତ୍ୟେକ ବର୍ଷ ସେସନ୍ର ସେ ଗୋଟେ ସେସନ୍ର ସମାପ୍ତି ପର୍ଯ୍ୟନ୍ତ ସେହି ଏନଗେଜମେଣ୍ଟରେ ପାଇଥିବା ଟିଚରଟି ସେଠାରେ ରହିପାରିବେ। ଏବଂ ନେକ୍ସଟ ଏଠାରେ କହୁଛି ଯେ end of the session or till the regular teacher join, whichever is earlier. ଯେଉଁଟା ପ୍ରଥମେ ହେବ, ଯଦି ସେଠାରେ ରେଗୁଲାର ବେସିସ୍ରେ ଟିଚର ଆପଏଣ୍ଟ ହେଉଛନ୍ତି ତାହେଲେ ସେ ଯିବେ, କିମ୍ବା ତାଙ୍କର ଯଦି ଅବଧି ସରିଗଲା ଗୋଟିଏ ବର୍ଷର, ସେ ସେଠାରୁ ଯିବେ। ଏହା ରହିଛି ତାଙ୍କର କଣ୍ଡିସନ୍। ଏବଂ ଏହିଭଳି ଭାବରେ ବିଭିନ୍ନ ଏଠାରେ କଣ୍ଡିସନ୍ ଗୁଡ଼ାକ ଦେଇ ଦିଆଯାଇଛି। ତ ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସ୍ୟାଲେରୀ ଷ୍ଟ୍ରକ୍ଚର। ସ୍ୟାଲେରୀ କଣ୍ଟ୍ରାକ୍ଚୁଆଲ ତ ହେଇଗଲା ଆମେ ଜାଣିଲେ, କିନ୍ତୁ ସ୍ୟାଲେରୀ କେତେ ରହିବ ଦେଖନ୍ତୁ, ଏଥିରେ ତାହା ମଧ୍ୟ ସ୍ପଷ୍ଟ ଭାବରେ ମେନସନ୍ କରିଦିଆଯାଇଛି। ଏବଂ ସେ ସ୍ୟାଲେରୀଟିକୁ ଆମେ ଆସନ୍ତୁ ଜାଣିନେବା। ଦେଖନ୍ତୁ, ଯେଉଁମାନେ ପ୍ରିନ୍ସିପାଲ ପୋଷ୍ଟ ପାଇବେ, ସେମାନେ ଯେକୌଣସି ଷ୍ଟେସନରେ ହୁଅନ୍ତୁ ନା କାହିଁକି, ତାଙ୍କର ସ୍ୟାଲେରୀ 45,000 ରହିବ। ଠିକ୍ ସେହିପରି ଭାବରେ PGT of all subject, total PGT ଯେଉଁ ଅଛନ୍ତି, ଯେଉଁମାନେ ନର୍ମାଲ୍ ସବଜେକ୍ଟ ଗୁଡ଼ାକ, ସେଥିରେ 25,000 ମିଳିବ ଏବଂ ଯେଉଁଟା ହାର୍ଡ଼ କିମ୍ବା ଭେରି ହାର୍ଡ଼ ସବଜେକ୍ଟ, ସେ ସବଜେକ୍ଟମାନଙ୍କର ଟିଚରମାନଙ୍କୁ 30,000 ମିଳିବ। ଏବଂ ପ୍ରତ୍ୟେକ ବର୍ଗର ଯେଉଁ TGT teacher ଥାଆନ୍ତି, ସେଇ TGT of all subject ସେମାନଙ୍କୁ 20,000 ମିଳିବ ଏବଂ ଯେଉଁମାନେ ଭେରି ହାର୍ଡ଼ ସବଜେକ୍ଟ ଗୁଡ଼ାକ ଥାଏ, ଯେପରିକି ମ୍ୟାଥ୍, ସାଇନ୍ସ, ସେମାନେ 25,000 ଲେଖାଏଁ ପାଇବେ। ତ ଏଇ ଚିଠିରେ ସ୍ପଷ୍ଟ ଭାବରେ ଲେଖି ଦିଆଗଲା ଯେ ଆଗାମୀ ଦିନରେ OAV ମାନଙ୍କରେ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ଦେବାକୁ ଯାଉଛି। ନିଶ୍ଚିତ ଭାବରେ ଏହା ଆମ ପାଇଁ ଏକ ଦୁଃଖପୂର୍ଣ୍ଣ ଖବର ଅଟେ, କାହିଁକିନା ଯେଉଁ OAVଟି ରେଗୁଲାର ସ୍ୟାଲେରୀ ଦେଉଥିଲା ଏବଂ ରେଗୁଲାର ସ୍ୟାଲେରୀରେ ଟିଚରମାନେ ଆରାଉଣ୍ଡ 50,000 ଏବଭ ତାଙ୍କର ରହୁଥିଲା ସ୍ୟାଲେରୀଟି, ଏହା ସମସ୍ତଙ୍କ ପାଇଁ ବହୁତ ଖୁସିର ଖବର ଥିଲା। କିନ୍ତୁ ସରକାରଙ୍କର ଏଇ କଣ୍ଟ୍ରାକ୍ଚୁଆଲ ପ୍ରଥା ଏଠାରେ ମଧ୍ୟ ପ୍ରବେଶ କଲା ଏବଂ ଯାହାକି ଆମ ପାଇଁ ଏକ ବହୁତ ଦୁଃଖପୂର୍ଣ୍ଣ ଅଟେ। ଆଶା କରୁଛି ଯେଉଁମାନେ OAV ଆଶାୟୀ ଥିବେ, ସେମାନେ ଭିଡ଼ିଓଟିକୁ ଦେଖିକି କିଛି ଇନଫର୍ମେସନ୍ ପାଇପାରିଥିବେ। ଏହିପରି ଭାବରେ ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.